ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ବାର୍ଦ୍ଧକ୍ୟ ଭତ୍ତା ବଢ଼ିବାକୁ ନେଇକି 3000 ବା 3500 ଟଙ୍କା। ଆଗରୁ ସରକାର କହିଥିଲେ, ଯେତେବେଳେ ଇଲେକ୍ସନ୍ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଇଲେକ୍ସନ୍ ପରେ ଯଦି ସରକାର ଜିତୁଛି, ବିଜେପି ସରକାର, ତାହେଲେ ସେମାନେ ବାର୍ଦ୍ଧକ୍ୟ ଭତ୍ତାକୁ 3000 3500 ଟଙ୍କା ବଢ଼େଇ ଦେବେ ବୋଲି। ତା ସହିତ ସେମାନେ ସୁଭଦ୍ରା ଯୋଜନା, ଧାନର ରେଟ୍, ଏମିତି ବହୁତ କିଛି ସେମାନେ ପ୍ରତିଶ୍ରୁତି ଦେଇଥିଲେ ପଇସା ବଢ଼ାଇବା ପାଇଁ। ଯେମିତିକି ସୁଭଦ୍ରା ଯୋଜନା ପଇସା ମହିଳା ମାମାନଙ୍କୁ ମିଳିବ, ଧାନର ରେଟ୍ 3100 ଟଙ୍କା 3200 ଟଙ୍କା କରିଦେବେ, ବାର୍ଦ୍ଧକ୍ୟ ଭତ୍ତାକୁ ଅଧିକ କରିଦେବେ, ଏମିତି ବହୁତ କିଛି ପ୍ରତିଶ୍ରୁତି ସେମାନେ ଦେଇଥିଲେ। ଏବେ ଇଲେକ୍ସନ୍ ସରିଯାଇଛି ବହୁତ ଦିନ ହେଲା। ଇଲେକ୍ସନ୍ ପରେ ବିଜେପି ସରକାର ଆସିଛି। ବିଜେପି ସରକାର ଆସିଲା ପରେ ସେ ପ୍ରଥମେ ମହିଳା ମାମାନଙ୍କୁ ସୁଭଦ୍ରା ଯୋଜନା ପଇସା ଦେଇସାରିଛି, ପ୍ରଥମ କିସ୍ତି ପଇସା। ଏବେ ଦ୍ୱିତୀୟ କିସ୍ତି ପଇସା ମିଳିବ। ତାପରେ ଦେଖନ୍ତୁ, ଧାନର ରେଟ୍ ବି ସେ ବଢ଼େଇ ଦେଇଛି। ଏବେ କେବଳ ରହିଲା ବାର୍ଦ୍ଧକ୍ୟ ଭତ୍ତା, ଇଲେକ୍ଟ୍ରିକ୍ ଫ୍ରି କରିବା। ଏବେ ବାର୍ଦ୍ଧକ୍ୟ ଭତ୍ତାକୁ ସରକାର ନେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଲେଖା ମିଳିବ ସମସ୍ତଙ୍କୁ। ନା କେଉଁମାନଙ୍କୁ ଏଇ 3000 ଟଙ୍କା ଲେଖା ମିଳିବ, କେଉଁମାନଙ୍କୁ 3500 ଟଙ୍କା ଲେଖା ମିଳିବ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ଯେଉଁ 3000 3500 ଟଙ୍କା ମିଳିବ, କେବେଠୁ ମିଳିବ ଆଉ କେଉଁମାନଙ୍କୁ ମିଳିବ? ଆପଣ ତ ସମସ୍ତେ ଜାଣିଥିବେ, ଇଲେକ୍ସନ୍ ପୂର୍ବରୁ କେବଳ ସରକାର କହିଥିଲେ ଯେ 3000 3500 ଟଙ୍କା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସମସ୍ତଙ୍କୁ ମିଳିବ ବୋଲି କହିଥିଲେ। କିନ୍ତୁ ଇଲେକ୍ସନ୍ ପରେ ସେ ଘୋଷଣା କଲେ ଯେ କେବଳ ଯେଉଁମାନଙ୍କର ବୟସ 80ରୁ ଅଧିକ ସେମାନଙ୍କୁ 3500 ଟଙ୍କା ଲେଖା ମିଳିବ, ଯେଉଁମାନଙ୍କର 60 ବର୍ଷରୁ ଅଧିକ ଅଛି ସେମାନଙ୍କୁ 3000 ଟଙ୍କା ଲେଖା ଭତ୍ତା ମିଳିବ। ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ 80% ଅଧିକ ସେମାନଙ୍କୁ 3500, ଆଉ ଯେଉଁମାନେ 80%ରୁ କମ୍ ସେମାନଙ୍କୁ 3000 ଟଙ୍କା ଲେଖା ଭତ୍ତା ମିଳିବ ବୋଲି ସରକାର କହିଲେ। ଏବେ ଯେଉଁ ନୂଆ ବଜେଟ୍ ଆସିଲା, ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଯେଉଁ ନୂଆ ବଜେଟ୍ ଆସିଲା, ଏଇ ନୂଆ ବଜେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଘର, ବାର୍ଦ୍ଧକ୍ୟ ଭତ୍ତା, ସୁଭଦ୍ରା ଯୋଜନା ଏସବୁ କିଛି ମିଶିକି ଅଛି। ଏବେ ପ୍ରଧାନମନ୍ତ୍ରୀ ଆବାସ ଘର ସର୍ଭେ ଚାଲିଛି। ବହୁତ ଲୋକକୁ ଏଠି ମିଳିବ। ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଏହି ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ। ଏବେ ସରକାର ପୁଣି ଡିକ୍ଲାରେସନ୍ କରିଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତା ଯେଉଁ 3000 ବଢ଼େଇଛନ୍ତି, ତାହା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆପଣମାନେ ପେପର ହେଉ ବା ନ୍ୟୁଜ୍ରେ ଏବେ ଶୁଣିଥିବେ। ସରକାର ଏବେ କେବେ ଦେବେ ତାହା କହିନାହାନ୍ତି, ଡେଟ୍ଟା କେବେ କହିନାହାନ୍ତି ବା କେଉଁ ମାସ ଦେବେ କହିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ପାଇବେ। କାରଣ ଆପଣମାନେ ଦେଖୁଥିବେ, ସୁଭଦ୍ରା ଯୋଜନା ସେ କହିଥିଲେ, ତାକୁ ବି କିଛି ଟାଇମ୍ ଲାଗିଲା ଆଉ ସୁଭଦ୍ରା ଯୋଜନା ପଇସା ମିଳିଲା। ଧାନର ରେଟ୍ ବଢ଼େଇଥିଲେ, ଧାନ ରେଟ୍ ବି ବଢ଼ିଲା। ଏବେ ଘର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ସର୍ଭେ ଚାଲିଛି, ଆଗକୁ ଏହା ମିଳିବ। ସେମିତି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଟିକେ ଲେଟ୍ ହେଇପାରେ, କିନ୍ତୁ ମିଳିବ। ସେଇଭଳି ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କର ବୟସ 80ରୁ ଅଧିକ, ହ୍ୟାଣ୍ଡିକ୍ୟାପ୍ 80%ରୁ ଅଧିକ ଅଛି, ସେମାନଙ୍କୁ 3500, ଯେଉଁମାନେ 60 ବର୍ଷ ଅଧିକ ସେମାନଙ୍କୁ 3000 ଟଙ୍କା ଲେଖା ଭତ୍ତା ମିଳିବ ବୋଲି ସରକାର ଏଠି କହିଛନ୍ତି। ଆପଣମାନେ ଏ ନ୍ୟୁଜ୍ ପେପରଟି ପଢ଼ିଥିବେ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଏଠି ସରକାର କହିଛନ୍ତି ଯେ 80 ବର୍ଷରୁ ଯେଉଁମାନେ ଅଧିକ ସେମାନଙ୍କୁ ପଇସା ମିଳିବ 3500, ଆଉ 80% ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସେମାନଙ୍କୁ 3500 ମିଳିବ, ଆଉ 60 ବର୍ଷ ଅଧିକ 3000 ଟଙ୍କା ଲେଖା ମିଳିବ। କିନ୍ତୁ କେବେ ମିଳିବ ସେ କହିନାହାନ୍ତି, ଖୁବ୍ ଶୀଘ୍ର କିନ୍ତୁ ମିଳିବ। ଆପଣମାନେ ନିଶ୍ଚିତ ଭାବୁଥିବେ ଏଇ ଯେଉଁ ଭତ୍ତା ପଇସା, ଆପଣ ତ ସମସ୍ତେ ଭାବୁଥିବେ ନିଶ୍ଚିତ ଭାବେ ଏ ଭତ୍ତା ପଇସା ଆଗରୁ ବହୁତ ଥର ନ୍ୟୁଜ୍ ଆସିଲାନି, ଏପର୍ଯ୍ୟନ୍ତ ମିଳିନାହିଁ। ଦେଖନ୍ତୁ, ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଫୁଲଫିଲ୍ କରିବା ପାଇଁ କିଛି ଟାଇମ୍ ଲାଗିବ, ତାର ପ୍ରୋସେସ୍ ଅଛି। ସେଥିପାଇଁ କିଛି ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ କିଛି ଟାଇମ୍ ଲାଗିବ, ସେଥିପାଇଁ ୱେଟ୍ କରନ୍ତୁ, ନିଶ୍ଚିତ ଭାବେ ଏ ପଇସା ମିଳିବ। କିନ୍ତୁ ଏଠି କହିବା କଥା, ଯେଉଁମାନେ 80% ଅଧିକ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସେମାନେ କେବଳ କ'ଣ 3500 ମିଳିବେ? ଆଉ ଯେଉଁମାନେ 60-70% ଅଛନ୍ତି ସେମାନେ କ'ଣ ହ୍ୟାଣ୍ଡିକ୍ୟାପ୍ ନୁହେଁ କି? ଆଉ ଯେଉଁମାନେ 80 ବର୍ଷରୁ ଅଧିକ ସେମାନେ କେବଳ ବୃଦ୍ଧ, ଆଉ ଯେଉଁମାନେ 70-75 ବର୍ଷ ସେମାନେ କ'ଣ ବୃଦ୍ଧ ନୁହଁ କି? ଯେମିତି 60 ବର୍ଷ ଅଧିକ ସେମାନଙ୍କୁ 3000 ଟଙ୍କା ମିଳିବ, ସେଇଭଳି ଯଦି 70-80 ବର୍ଷ ସେମାନଙ୍କୁ ଯଦି ଅଧିକ ପଇସା ମିଳିଥାନ୍ତା ତାହେଲେ ଟିକେ ଭଲ ହେଇଥାନ୍ତା। ସରକାର ୟା ଉପରେ ଯଦି ବିଚାର କରିବେ ତାହେଲେ ଆଗକୁ ବହୁତ ଭଲ ହେବ। ଦେଖନ୍ତୁ, ଆଗରୁ ଯେଉଁମାନେ ଏମିତି ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ 1000 ଟଙ୍କା ଲେଖା, ସେଇ 1000 ଟଙ୍କା ଲେଖା ସେମାନେ ପାଇବେ। ନର୍ମାଲ ଯେଉଁମାନେ ପାଉଥିଲେ ସେ 1000 ଟଙ୍କା ଲେଖା ପାଇବେ। ଯେଉଁମାନେ 60ରୁ ଅଧିକ ସେମାନେ ହିଁ କେବଳ ପାଇବେ ଅଧିକ ପଇସା, ଯେଉଁମାନେ 80ରୁ ଅଧିକ ସେମାନେ ପାଇବେ। 80% ଯେଉଁମାନେ ଅଧିକ ହ୍ୟାଣ୍ଡିକ୍ୟାପ୍ ଅଛି ସେମାନେ ହିଁ ଅଧିକ ପଇସା ପାଇବେ। ଆଉ ଯେଉଁମାନେ ନର୍ମାଲି ଏମିତି ପାଉଥିଲେ, ହ୍ୟାଣ୍ଡିକ୍ୟାପ୍ ଥିଲେ ଆଉ ସେମାନେ ପାଉଥିଲେ, ସେମାନଙ୍କୁ କେବଳ ଯେଉଁତିକି ପଇସା ମିଳୁଥିଲା ସେତିକି ପଇସା ହିଁ ମିଳିବ। ଆଜିର ଭିଡ଼ିଓରେ ଆପଣଙ୍କୁ ଏତିକି ମୋର ଜଣାଇବାର ଥିଲା ଯେ ସରକାର ଏବେ ଭତ୍ତା ପଇସା ଯେଉଁ ମିଳିବାକୁ ଯାଉଛି, ଖୁବ୍ ଶୀଘ୍ର ଏହା ମିଳିବ ବୋଲି କହିଛନ୍ତି। ଏହାର ଯେଉଁ ବଜେଟରେ ଏହାର ଅଛି।
ଏହାର ପ୍ରୋସେସ୍ ଟିକେ ଟାଇମ୍ ଲାଗିବ, କିନ୍ତୁ ଖୁବ୍ ଶୀଘ୍ର ଏ ଭତ୍ତା ପଇସା ମିଳିବ। କେଉଁମାନଙ୍କୁ 60 ବର୍ଷରୁ ଅଧିକ ହେଇଛି ଆଉ କେତେ ଟଙ୍କା ଲେଖା ମିଳୁଛି, ଆଉ ଯଦି ଆପଣଙ୍କର କେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ 80% ଅଧିକ ଅଛି ଆଉ କେଉଁମାନେ 80 ବର୍ଷ ଅଧିକ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଖୁବ୍ ଶୀଘ୍ର ଏହି ଭତ୍ତା ପଇସା ମିଳିବାକୁ ଯାଉଅଛି। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।